ରାସନ କାଟି ଦେଉଥିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ବାଲିପଟା ପଞ୍ଚାୟତବାସୀ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଲିପଟା ପଞ୍ଚାୟତବାସୀ ରାସନ ହିତାଧିକାରୀଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ପକାଇଲେ ତାଲା। ସୂଚନା ଯେ, ବାଲିପଟା ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାସନ ରଞ୍ଜନ ସାମଲଙ୍କ ତତ୍ତ୍ୱାବଧାନରେ ପିଅନ ଭଜମନ ପ୍ରଧାନ ସାମଗ୍ରୀ ବଣ୍ଟନ କରୁଥିଲେ। ରାସନ ସାମଗ୍ରୀ ଦେଉଥିବା ବେଳେ ହିତାଧିକାରୀ ନେଉଥିବା ରାସନ କଟାଯାଉଥିଲା, ଯାହାଫଳରେ ଆଜି ହିତାଧିକାରୀ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ତାଲା ପକାଇବାର ଏକ ଘଣ୍ଟା ପରେ ବ୍ଲକ ପକ୍ଷରୁ ପ୍ରତିନିଧି ଆସିଥିଲେ। ସମସ୍ୟା ବୁଝିବା ପରେ ହିତାଧିକାରୀଙ୍କୁ ନିର୍ଦ୍ଧାରିତ ରାସନ ଦେବା ସହ କମ୍ ନେଇଥିବା ରାସନ ହିତାଧିକାରୀ ପୁଣି ଥରେ ଓଜନ କରିକି ରାସନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହେଲା,
ଫୋନ ମାଧ୍ୟମରେ ମୁଁ ଜଣେଇଥିଲି ଯେ 5 କେଜି ଚାଉଳ କାଟା ହଉଛି, ଏ ବିଷୟରେ କ'ଣ କହିବେ ଆପଣ?
ଶୁଣନ୍ତୁ, ଲେଖା କରି ଦିଅନ୍ତୁ, ଲେଖା କରି ଶୁଣନ୍ତୁ, ଲେଖା କରି ଦିଅନ୍ତୁ।
ଆପଣଙ୍କୁ ଅବଗତ କରାଯାଇଥିଲା ଏ ବିଷୟରେ, କୌଣସି ଷ୍ଟେପ୍ ନେଇଥିଲେ ନା କିଛି ନେଇନାହାନ୍ତି?
ଶୁଣନ୍ତୁ, ଆପଣ ଲେଖା କରି ଦିଅନ୍ତୁ। ଦେଲା ପରେ ଆମେ ଏଇଟା ପଞ୍ଚାୟତ ବୈଠକ ବସିବ। ଯଦି ଏମିତି ହେଇଛି କିଛି, ତାହେଲେ ତାର ସମାଧାନ କରାଯିବ।
ଲୋକମାନେ ଅଭିଯୋଗ କରୁଛନ୍ତି ଆପଣଙ୍କ ଜାଣତରେ ହିଁ ହଉଛି ଏଭଳି ଜିନିଷ।
ଆଉ ନା, ବିଲକୁଲ ନାହିଁ, ସେମିତି ହେବ ନାହିଁ। ଆଚ୍ଛା।
ତାହେଲେ ଲୋକମାନେ ଅଭିଯୋଗ କରୁଛନ୍ତି।
ସହଦେବ ବେହେରା, ସହଦେବ ବେହେରା, 1 2 ନମ୍ବର ୱାର୍ଡ଼ ନମ୍ବର।
କ'ଣ ପାଇଁ ଆଜି ପଞ୍ଚାୟତ ଅଫିସରେ ହଲ୍ଲା କରୁଛନ୍ତି?
ସମସ୍ତେ ଲୋକମାନେ ମୋତେ କମ୍ପ୍ଲେନ୍ କଲେ, କହିଲେ ଆଜ୍ଞା ଦେଖ, ଚାଉଳ ଆମର 30 କିଲୋ ନେଉଛୁ, ଆମର 28 କିଲୋ ହେଉଛି, 29 କିଲୋ ହେଉଛି। ସେଠୁ ମୁଁ ଗୋଟେ ବାହାରୁ ଗୋଟେ କଣ୍ଟା ନେଇନା ଆସିଲି। ଆଇଲା ପରେ ସେଠୁ ଚେକ୍ କଲି ଯେ ଦେଖିଲି ଗୋଟେ କେଜି ନା 30 କିଲୋ ନେଇଥିଲେ, 29 କିଲୋ ହେଇଛି ଚାଉଳ।
କ'ଣ ପାଇଁ କାଟୁଛନ୍ତି? କ'ଣ
କ'ଣ ପାଇଁ ସେ ତ ପଚାରିବାରୁ କହୁଛି ତଳେ ପଡ଼ିଯାଉଛି, ସେ ବ୍ୟାଗ ଧରି ଦେଉଛି, ବସ୍ତା କରୁଛି, ବସ୍ତା କରୁଛନ୍ତି। ତାହେଲେ
ପାଇଁ ତ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ସେ ବିଷୟରେ କ'ଣ କହିବେ?
ଆସୁଛି, ତାହେଲେ ଏମାନେ କ'ଣ ପାଇଁ କାଟିବେ? ତାହେଲେ ସବୁଦିନ ଏମିତି ବାରମ୍ବାର ହେଉଛି, କ'ଣ ପାଇଁ ଦେବ?
ସୂଚନା ଦେଇଥିଲ କି?
ଦେଇଥିଲି, ସେକ୍ରେଟାରୀ ଥରେ କହିଥିଲି, ମିଟିଂରେ ଆମର କହିଥିଲି, କହିଲେ ଠିକ୍ ଅଛି ଦେଖିବା ଦେଖିବା। କହିବା ସତ୍ତ୍ୱେ ବି କିଛି ଶୁଣୁନାହାନ୍ତି। ତାଙ୍କ ମନ ଇଚ୍ଛା, ସିଏ ଯାହା କରିବା ତା କରୁଛନ୍ତି। ହେଲା।
ଏ ବିଷୟରେ ନେଇନା ସରକାର କ'ଣ ଆପତ୍ତି କରିବେ?
କ'ଣ ଯଦି ଏଇଟା ଯଦି ସମସ୍ତେ ଯଦି ଚାଉଳ ଯଦି ଠିକ୍ରେ ଯଦି ପାଇବେ, ଲୋକ ଭଲ କହିବେ, ଆଉ କ'ଣ?
ନିହାତି ଭାବରେ ମାନେ ଲୁଟୁଛନ୍ତି ବୋଲି ଅଭିଯୋଗ କରୁଛ ନା କ'ଣ?
ନା, ଲୋକମାନେ କିନ୍ତୁ ସେ ଯେଉଁ ଠିକ୍ରେ ଚାଉଳ ପାଇବେ।
ଏ ବିଷୟରେ କିଏ ନଉଛି, କିଛି ସୂଚନା ମିଳୁଛି କି?
ଏ ସବୁ ଲୋକ ଏଇ ଯେ କହୁଛନ୍ତି।
ଆପଣଙ୍କ ପରିଚୟ?
ଗଣେଶ୍ୱର ବେହେରା।
ଆଜି କାହିଁକି ଏଠାରେ ହୋହାଲ୍ଲା କରୁଛନ୍ତି ଲୋକମାନେ?
ଏଠି କେନ୍ଦ୍ର ସରକାର ବିରୁଦ୍ଧରେ 5 10 କିଲୋ ବଦଳରେ 5 କିଲୋ ଚାଉଳ ଏବଂ ଆମ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାଟିବା ବିରୁଦ୍ଧରେ ଆଜି ପଞ୍ଚାୟତର ପ୍ରତିବାଦ ସଭା। ଏବଂ ଏ ସଭାକୁ ଆସିବା ପୂର୍ବରୁ ମୁଁ ଗୋଟେ ଅଭିଯୋଗ ଶୁଣିବାକୁ ପାଇଲି ଆମ ହିତାଧିକାରୀଙ୍କ ପାଖରୁ, ଏଠି ପ୍ରତ୍ୟେକ ହିତାଧିକାରୀରୁ କିଲେ କିଲେ ଚାଉଳ କଟାଯାଉଛି। ତେଣୁ ତାଙ୍କ ଅଭିଯୋଗକୁ ଭିତ୍ତି କରି ସମ୍ପୃକ୍ତ
ହଁ, ମୁଁ ଏଇଠି ଅଛି।
ବ୍ଲକ ଅଧିକାରୀକୁ ମୋର ଅନୁରୋଧ ରହିବ, ତେଣୁ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଲୋକଙ୍କର ଉପଯୁକ୍ତ ହିତାଧିକାରୀଙ୍କୁ ଉପଯୁକ୍ତ ଅଧିକାର ତାଙ୍କୁ ଦିଆଯାଉ। ଏବଂ ଏଠି ପଞ୍ଚାୟତରେ ଦୀର୍ଘ ଦିନ ହେଲା ସରପଞ୍ଚର ଅନୁପସ୍ଥିତି, ଇଓ, ପଞ୍ଚାୟତ ଅଧିକାରୀ ଏଠି ଅନୁପସ୍ଥିତ, ଲୋକ ହିତାଧିକାରୀ ଉପଯୁକ୍ତ ସେବା ପାଇପାରୁନାହାନ୍ତି। ତା ବିରୁଦ୍ଧରେ ମଧ୍ୟ ଲୋକଙ୍କର ଦେଖିବା ପାଇଁ ସ୍ୱର ଉତ୍ତୋଳନ ହେଉଛି। ଯଦି ଏ ପ୍ରକାର ଲାଗି ରହେ, ଆଗାମୀ ଦିନରେ ବିଜୁ ଜନତା ଦଳ ପକ୍ଷରୁ ଆମେ ଏଠି ପ୍ରତିବାଦ ସଭା କରିବୁ। ଧନ୍ୟବାଦ।
ତମ ନାଁ କ'ଣ?
ରୀନା କୁମାରୀ ସାହୁ।
କାହିଁକି ଆଜି ପଞ୍ଚାୟତ ଅଫିସରେ ହୋହାଲ୍ଲା କରୁଛ?
ଚାଉଳ ପାଇଁ ଆସିଛି, ଯେଉଁ 30 କିଲୋ ଦେବା ଅପେକ୍ଷା 29 କିଲୋ ଦେଇଛନ୍ତି।
ଆଉ କେଜିଟା କ'ଣ ପାଇଁ କାଟୁଛନ୍ତି, କ'ଣ କହିଥିଲେ କି?
କିଛି କହିନାହାନ୍ତି।
ଏ ବିଷୟରେ କାହାକୁ କହିଥିଲ?
ନା, କହିନୁ କାହାକୁ।
କୋଉଠି କାରଣରୁ କାଟା ହଉଛି କିଛି
ଜାଣିନୁ, ଜାଣି ସୂଚନା ମିଳିନି।
ମିଳୁନି?
ନାହିଁ।
ଆଜି
ଆପଣଙ୍କ ପରିଚୟ?
ହଁ, ମୋ ନାଁ ହେଉଛି ଶରତ କୁମାର ଗଡ଼ନାୟକ।
କାହିଁକି ଆଜି ଏ ପ୍ରତିବାଦ ସଭା କରୁଛନ୍ତି?
ଆଜି ଆମର କେନ୍ଦ୍ର ବିରୋଧରେ ପ୍ରତିବାଦ ସଭା ଓଡ଼ିଶାର ସବୁ ପଞ୍ଚାୟତରେ ହେଉଛି। ସେହିପରି ଆମ ବାଲିପଟା ପଞ୍ଚାୟତରେ ମଧ୍ୟ ଏହି ପ୍ରତିବାଦ ବା ଧାରଣା ଅବ୍ୟାହତ ରହିଛି। ଏହାର କାରଣ ହେଲା ଯେ କେନ୍ଦ୍ର ସରକାର ଆମର ଯେଉଁ ଗରିବ ଅନ୍ନ ଯୋଜନା ଥିଲା, ଅତିରିକ୍ତ 5 କିଲୋ ଚାଉଳ, ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଚାଉଳ କେନ୍ଦ୍ର ସରକାର କାଟି ଦେଇଛନ୍ତି। ତେଣୁ ଗରିବ ଲୋକଙ୍କୁ ସେଇ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଏବଂ 5 କିଲୋ ଚାଉଳ ପୁନର୍ବାର ଚାଲୁ କରିବା ପାଇଁ ଏଇ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇ ଆଜିର ଏଇ ଧାରଣା। ଏଇ ଧାରଣାର ଲକ୍ଷ୍ୟ ହେଲା ରାଷ୍ଟ୍ରପତିଙ୍କ ପାଖକୁ ଏଇ ବାର୍ତ୍ତା ଆମର ବିଭିନ୍ନ ପଞ୍ଚାୟତରୁ କୋଣ ଅନୁକୋଣରୁ ଯାଉ। ତାପରେ ଆମର ଯେଉଁ ଅଛି ଯେ କେନ୍ଦ୍ର ସରକାରଙ୍କର ଯୋଜନା, ବର୍ତ୍ତମାନ ଧାନ ଯେଉଁ ଉଷୁନା ଚାଉଳ ଅଛି ତାକୁ ମଧ୍ୟ ନେବା ପାଇଁ କେନ୍ଦ୍ର ଅମଙ୍ଗ ଅଛି ଏବଂ ବଜେଟରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଯୋଜନାରେ ଓଡ଼ିଶାକୁ ମଧ୍ୟ ଅବହେଳା କରିଛନ୍ତି, ଯାହାକି ଚାଉଳ କିଣିବାରେ ବା ଧାନ କିଣିବାରେ ବ୍ୟତିକ୍ରମ ଘଟୁଛି। ବିଭିନ୍ନ ଜିଲ୍ଲାରେ ଧାନ ମଧ୍ୟ ମଣ୍ଡିରୁ ଉଠିବା ଇଏ ନୁହଁ। ଆମର ସ୍ୱାସ୍ଥ୍ୟ ବୀମାରେ ଏବଂ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ଆମ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କର ଅବହେଳା ପ୍ରତିବାଦରେ ଆଜିର ଏଇ ଅବହେଳା, ବିଶେଷ କରି ଏଇ ଚାଉଳ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଏବଂ ଅନ୍ନପୂର୍ଣ୍ଣା ଯୋଜନା ସହିତ ଏଇ ଯେଉଁ 5 କିଲୋ ଅତିରିକ୍ତ ଚାଉଳ କରୋନା ସମୟରେ ଦିଆ ଚାଲିଥିଲା, ଆମେ ଡିମାଣ୍ଡ କରୁଛୁ ସେଟାକୁ ଦିଆଯାଉ, 10 କିଲୋ ଚାଉଳ ପୂର୍ବ ପରି ଲୋକଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଉ।
ବିଭିନ୍ନ ସମୟରେ ଅଭିଯୋଗ ହେଉଛି ଯେ ଯେତିକି ନିର୍ଦ୍ଧାରିତ ଓଜନ ଠାରୁ କମ୍ ମଧ୍ୟ ବିତରଣ କରାଯାଉଛି।
ନାଇଁ, ଆଜି ଆମେ ଅନୁରୋଧ କରୁଛୁ, ୟାରି ମାଧ୍ୟମରେ, ଆଜିର ଏଇ ଧାରଣା ମାଧ୍ୟମରେ ଅନୁରୋଧ କରୁଛୁ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯେ ଆମର ଯେ ମୁଁ ଏବେ ଯେତେବେଳେ ଆମେ ଧାରଣା ପାଇଁ 10ଟାରେ ଆସିଲୁ ନା, ଏପର୍ଯ୍ୟନ୍ତ ପଞ୍ଚାୟତର ସମ୍ପାଦକ ବା ସେକ୍ରେଟାରୀ ନାହାନ୍ତି, ସରପଞ୍ଚ ନାହାନ୍ତି ବା କୌଣସି ଅଧିକାରୀ ମଧ୍ୟ ନାହାନ୍ତି।
ଏ ବିଷୟରେ କ'ଣ କହିବେ? ଆଜି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ନିହାତି ଭାବରେ।
ତେଣୁ ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି ଯେ ଯେଉଁ ଗରିବ ଲୋକଙ୍କର ଯେଉଁ ଚାଉଳ ଆସୁଛି ତାକୁ ବାଟମଣା ହେଉଛି, ତାଙ୍କୁ 25 କିଲୋ ବା 5 କିଲୋ ଜାଗାରେ କିଲେ ଅଧ କିଲୋ ମଧ୍ୟ ସର୍ଟେଜ୍ ଅଛି। ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କର କିଲେ ଚାଉଳ କଟୁଛି, ଦୀର୍ଘ ଯେତେ ବର୍ଷ ହେଲାଣି ସେ ଚାଉଳ ନିଆଯାଉଛି, ତା'ର ରିକଭରି ଦେବା ପାଇଁ ବ୍ୟବସ୍ଥା କରାଯାଉ। କାହିଁକି ଜଣେ ଲୋକ ଯଦି କିଲେ ଚାଉଳ ଆଜି କମିଲା, ସେ ମାସକୁ ମାସ 12 ମାସକୁ 12 କିଲୋ ସର୍ଟେଜ୍ ଅଛି। ଏମିତି ଯେତେ ଲୋକଙ୍କର ଅନ୍ନପୂର୍ଣ୍ଣା ଯୋଜନା ଅଛି ବାଲିପଟା ପଞ୍ଚାୟତ, ତାକୁ ଦେବାର ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ତାର ଦୃଢ଼ ପ୍ରତିବାଦ ହେବ।